Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ପଦ୍ୟ ହେ ମୋର କଲମର ପ୍ରଶ୍ନାବଳୀ ନମ୍ବର 27ରୁ 35 ଯାଏଁ ଆଲୋଚନା କରିବା। ପିଲାମାନେ, ଆମେ ହେ ମୋର କଲମର ଆମର ଯେଉଁ ପ୍ରଶ୍ନାବଳୀ ଆମେ ନମ୍ବର 1ରୁ 26 ଯାଏଁ ଆମେ ପ୍ରିଭିୟସ୍ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ। ତ ଆଜି ଆମେ 27ରୁ ଆଲୋଚନା କରିବା। ତ ଦେଖ, 27, ଆମ 27 ନମ୍ବର ଆଗରୁ କ'ଣ ଅଛି ନା ସପ୍ରସଙ୍ଗ ସରାର୍ଥ ଲେଖ କହିଛି। ତ ଦେଖ, ଏଇ 27 ନମ୍ବରରୁ ରହିଛି ଆମର କ'ଣ ନା 31 ନମ୍ବର ଯାଏଁ ସପ୍ରସଙ୍ଗ ସରାର୍ଥ ଅଛି। ତାପରେ ଦୀର୍ଘ ଉତ୍ତରମୂଳକ ଅଛି। ତ ଦେଖ, 27 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ, ଥରାଇଛ କେତେ ହୃଦ୍ ମନ୍ଦିର ବନ୍ଧୁର ଧରାତଳ। ତାକୁ ସରାର୍ଥ ଲେଖିଲେ କେମିତି ଲେଖିବା ଦେଖ। ତ ଦେଖ, ଏଟା ସରାର୍ଥ ଲେଖିବ କ'ଣ? ଉତ୍ତର ଲେଖିବ ନା ମୂଲ୍ୟ ଡଟ ଡଟ ଧରାତଳ ହେଲା କି। ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ, ଥରାଇଛ କେତେ ହୃଦ୍ ମନ୍ଦିର ବନ୍ଧୁର ଧରାତଳ। ତ ଉକ୍ତ ପଦ୍ୟାଂଶଟି ହେ ମୋର କଲମ ଶୀର୍ଷକ କବିତାରୁ ଆସିଅଛି। ଉକ୍ତ ପ୍ରସଙ୍ଗରେ କବି ଗୋଦାବରୀଶ ମହାପାତ୍ର କଲମର ଦକ୍ଷତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। କବିଙ୍କ ବିଚାରରେ ତାଙ୍କର ପ୍ରିୟ କଲମଟି ଚିର ବିପ୍ଳବୀ ଅଟେ ଏବଂ ସେ ତାଙ୍କ ଜୀବନର ଯୁଗ ଯୁଗର ସାଥୀ ମଧ୍ୟ ଅଟେ। ସେହି ଚିରମୌନି କଲମଟିର ମୂଲ୍ୟ ମାତ୍ର କେତୋଟି ପଇସା ଏବଂ ତାର ଶରୀର ମଧ୍ୟ କ୍ଷୀଣ ଅର୍ଥାତ୍ ଦୁର୍ବଳ। ତଥାପି ସେ ଏହି ଧରଣୀକୁ ଏବଂ କେତେ ହୃଦୟକୁ ଥରାଇ ଦେବାର କ୍ଷମତା ବହନ କରିଛି। ବାସ୍ତବରେ ପ୍ରସଙ୍ଗଟି କବିଙ୍କର ବୈପ୍ଳବିକ ଚେତନାର ପରିଚୟ ଦେଇଛି। ତାପରେ ଦେଖ, 28 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ଭାଜେ କରବାଳ ବଜ୍ର ମୁସଳ କେତେ ଏହି ମହି ତଳେ, ବାଡ଼ବ ଉଠଇ ଗିରି ଓଲଟଇ ଭାସେ ମରୁ ଧରା ଜଳେ। ହେଲା କି? ତାକୁ ଆମେ ଦେଖ ସରଳାର୍ଥ କେମିତି ଲେଖିବା। ତ ଦେଖ, ଭାଜେ ଡଟ ଡଟ ଧରା ଜଳେ ଏମିତି ଲେଖିଦବ। ସଂକ୍ଷିପ୍ତ ପଦ୍ୟାଂଶଟି ହେ ମୋର କଲମ ଶୀର୍ଷକ କବିତାରୁ ଆନିତ। ଉକ୍ତ ପ୍ରସଙ୍ଗରେ କବି ଗୋଦାବରୀଶ ମହାପାତ୍ର ଜଗତର ଅଳିକତା ସମ୍ପର୍କରେ ବର୍ଣ୍ଣନା କରି କଲମର ଶ୍ରେଷ୍ଠତା ବିଷୟରେ ସୂଚନା ଦେଇଛନ୍ତି। ଏହି ଜଗତରେ ନାନା ଘଟଣାକ୍ରମରେ ପରିବର୍ତ୍ତନ ଆସେ। କ୍ଷମତା ଦୃପ୍ତ ରାଜା ବା ସମ୍ରାଟମାନଙ୍କର ଶାସନର ମଧ୍ୟ ଶାସନରେ ବିଲୁପ୍ତି ଆସେ ଏବଂ ଏହି ପୃଥିବୀରେ ଖଣ୍ଡା, ବଜ୍ର ଓ ମୁସଳ ଭାଙ୍ଗି ଚୁରମାର ହୋଇଯାଏ। ସମୁଦ୍ରରେ ବାଡ଼ବାଗ୍ନି ଆସେ। ବାଡ଼ବ ଅଗ୍ନି ମାନେ କ'ଣ? ସମୁଦ୍ରରେ ଯୋଉ ଅଗ୍ନିଟା ଆସେ ତାକୁ ସମୁଦ୍ରରେ ବାଡ଼ବାଗ୍ନି ବୋଲି କହୁଛେ, ହେଲା କି? ସମୁଦ୍ରରେ ବାଡ଼ବାଗ୍ନି ମାନେ ବାଡ଼ବ ଯୁକ୍ତ ଅଗ୍ନି, ବାଡ଼ବାଗ୍ନି ସୃଷ୍ଟି ହୁଏ। ପର୍ବତ ଓଲଟି ଯାଏ, ମରୁଭୂମି ଜଳମଗ୍ନ ହୋଇଯାଏ, କେତେ ମତବାଦର ବିଲୁପ୍ତି ଘଟେ, କିନ୍ତୁ କଲମର ଅମରଗାର କାଳ କାଳକୁ ରହିଥାଏ। ବାସ୍ତବରେ ପ୍ରସଙ୍ଗଟି ଯଥା ମାନେ ଯଥାର୍ଥରେ ପରିଣିଧାନ ଯୋଗ୍ୟ ଅଟେ। ତାପରେ ଦେଖ, 29 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା କେତେ ଅବତାରେ ଧରଣୀ ବୁକୁରେ ଦେବତା ହୋଇଲା ନର, କାଳ ଇଙ୍ଗିତରେ ଲୁଚିଗଲେ ସବୁ, ରହିଲା ତୁମରି ଗାର। ତ ତାକୁ ଆମେ ସରଳାର୍ଥ ଦେଖ କେମିତି ଲେଖିବା। ତ ଦେଖ, କେତେ ଡଟ ଡଟ ଏମିତି ଦେଇକିରି ଗାର ଲେଖିଦେବ, ହେଲା, ତୁମରି ଗାର। ଦେଖ, ସଂକ୍ଷିପ୍ତ ପଦ୍ୟାଂଶଟି ହେ ମୋର କଲମ ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଗୋଦାବରୀଶ ମହାପାତ୍ର କଲମଗାରର ଅମରତ୍ୱ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। କବିଙ୍କ ବିଚାରରେ ଏହି ଦୁନିଆ ପରିବର୍ତ୍ତନଶୀଳ। ଏଠାରେ ନାନା ଘଟଣା ଓ ଅଘଟଣା ଘଟିଥାଏ, କିନ୍ତୁ କବିଙ୍କ ପ୍ରିୟ କଲମର ଅମରଗାର କାଳବକ୍ଷରେ ରହିଥାଏ। ସେ ସତ୍ୟ ନାମରେ ଘଟୁଥିବା ଛଳନା ଓ ନାନା ଦୁର୍ବିସହ ପରିସ୍ଥିତିକୁ ହିଁ ଦେଖିପାରେ। ଧରଣୀ ବୁକୁରେ କେତେ ଅବତାରରେ ମଣିଷ ନିଜର ଦେବତା ପଣିଆ ଜାହିର କରେ, କିନ୍ତୁ କାଳର ଇଙ୍ଗିତରେ ସେମାନେ ସମସ୍ତେ ଲୁଚିଯାନ୍ତି। କେବଳ କଲମର ଅମର ଗାର ହୋଇ ରହିଯାଏ। ହେଲା, କଲମର ଯୋଉ ଗାରଟା କ'ଣ ଅମର ହେଇ ରହିଯାଏ। ବାସ୍ତବରେ ପ୍ରସଙ୍ଗଟି ପ୍ରଶଂସନୀୟ ଯୋଗ୍ୟ ଅଟେ। ତାପରେ ଦେଖ, 30 ନମ୍ବରରେ କ'ଣ କହିଛି ନା ତୁମେ ତ ଚାଲିଣ ଛଳନାରେ କେବେ ଥକିନ ଗୁଣ୍ଡାମିରେ, ପେଷଣ ଶୋଷଣ ଦୂଷଣ ଦେଇଛ ଆଡ଼ଇ ଏକଇ ଗାରେ। ତାକୁ ସରଳାର୍ଥ ଦେଖ କେମିତି ଲେଖିବା। 30 ନମ୍ବର ହେଲା କି, ତୁମେ ତ ଚାଲିନ ଛଳନାରେ କେବେ ଥକିନ ଗୁଣ୍ଡାମିରେ, ପେଷଣ ଶେଷଣ ଶୋଷଣ ଦୂଷଣ ଦେଇଛ ଆଡ଼ଇ ଏକଇ ଗାରେ। ତ ତୁମେ ଡଟ ଡଟ ଦେଇକିରି ଏକଇ ଗାରେ ଲେଖ। ଉକ୍ତ ପଦ୍ୟାଂଶଟି ହେ ମୋର କଲମ ଶୀର୍ଷକ କବିତାରୁ ଆନିତ। ଉକ୍ତ ପ୍ରସଙ୍ଗରେ କବି ଗୋଦାବରୀଶ ମହାପାତ୍ର କଲମର ଅସୀମ କ୍ଷମତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତାପରେ ଗୋଟେ ପାରାଗ୍ରାଫ ଦେଇକି ଲେଖିବ, କବିଙ୍କର ଅତି ଆପଣାର ପ୍ରିୟ କଲମଟି ଦୁନିଆର ନାନା ପରିବର୍ତ୍ତନ ଦେଖିଛି, ଯେପରିକି ସତ୍ୟ ନାମରେ ଚାଲିଥିବା ଦୁର୍ବିସହ ଛଳନାକୁ ସେ ଅବଲୋକନ କରିଛି। ଗୌତମ, ଶଙ୍କର ଓ ଯୀଶୁଙ୍କ ଆଦି ବଚନକୁ ସେ ଧରି ରଖିଛନ୍ତି, ରଖିଛି, ଧରି ରଖିଛନ୍ତି ବା ଧରି ରଖିଛି ଲେଖ, ଧରି ରଖିଛି, ହେଲା କି? ସେ କେବେ ଛଳନାରେ ଚାଲିନାହିଁ କିମ୍ବା ଗୁଣ୍ଡାମିରେ ଥକି ନାହିଁ ଏବଂ ନିଜର ଗୋଟିଏ ଗାରରେ ଯାବତୀୟ ପେଷଣ, ଶୋଷଣ, ଦୂଷଣକୁ ଏଡ଼ାଇ ଦେଇଛି। ବାସ୍ତବରେ ପ୍ରସଙ୍ଗଟି ବାସ୍ତବଧର୍ମୀ ଅଟେ।
ତାପରେ ଦେଖ, 31 ନମ୍ବର କ୍ୱେଶ୍ଚନ ସରଳାର୍ଥ କ'ଣ କହିଛି ଦେଖ ନା, ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତ ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ। ତାକୁ ସରଳାର୍ଥ ଦେଖ ଆମେ ଲେଖିବା କେମିତି। ତ ହେଉଛି 31 ନମ୍ବର ଦେଖ, ବିପ୍ଳବ ତବ୍ୟ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତ ଅନ୍ଧାର ଭେଦି ତୁମର ପ୍ରଦୀପ ହସେ, ହେଲା କି? ତ ଦେଖ, ବିପ୍ଳବ ଡଟ ଡଟ ଏମିତି ଦେଇକରି ହସେ ଲେଖିଦେବ, ହେଲା କି? ତ ସଂଶିତ ପଦ୍ୟାଂଶଟି ହେ ମୋର କଲମ ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଗୋଦାବରୀଶ ମହାପାତ୍ର କଲମ ମୁନର ନୈସର୍ଗିକ ଚିନ୍ତାଧାରା ଓ ଶାଶ୍ୱତ ବିପ୍ଳବ ଉପରେ ଆଲୋକପାତ କରିଛନ୍ତି, ହେଲା କି? ତ ପୁରାଣ କମା ଇତିହାସ ଯୁଗରୁ ଅଦ୍ୟାବଧି ସମାଜର କେତେ ନୀତି ନିୟମ ଓ ଆଚରଣ ବିଧି କଲମ ମୁନରେ ଅଲଙ୍ଘା କମା ଅକାଟ୍ୟ ସତ୍ୟ ରୂପରେ ପ୍ରମାଣିତ ହୋଇ ପ୍ରଚଳିତ ହେଉଅଛି। ସମସ୍ତ ପେଷଣ କମା ଶୋଷଣ କମା ଦୂଷଣୀୟ କାର୍ଯ୍ୟକଳାପକୁ ଏକ ଶକ୍ତ ଚେତାବନୀ ରୂପେ ସମସ୍ତଙ୍କ ଆଖି ଖୋଲି ଦେଇଅଛି। ବିନା ରକ୍ତପାତରେ ସମସ୍ତ ଗୁଣ୍ଡାମି ଓ ଭାଣ୍ଡାମିର ଅବସାନ ଘଟାଇ କଲମ ମୁନର ଏହି ନୈସର୍ଗିକ ବିପ୍ଳବ ସତ୍ୟ, ଶାନ୍ତି ଓ କଲ୍ୟାଣର ଅନ୍ତଃସ୍ରୋତ ଅଟେ। ଧୀର ପାଣି ପଥର କାଟିବା ପରି କଲମ ମୁନର ଶାଶ୍ୱତ ବିପ୍ଳବ ସମସ୍ତ ଅତ୍ୟାଚାର ଓ ଶୋଷଣର ଗତିପଥରେ ସଶକ୍ତ ପ୍ରତିରୋଧ ସୃଷ୍ଟି କରିଥାଏ। ବାହ୍ୟ ଜଗତରେ ସମାଜରେ ଏହାର କିଛି କୁପରିଣାମ ସ୍ୱରୂପ ହତ୍ୟା, ରକ୍ତପାତ, ସଂଘର୍ଷ ପ୍ରଭୃତି ଅନିଷ୍ଟର ସୂତ୍ରପାତ ନ ହୋଇ ଏକମାତ୍ର ନୈସର୍ଗିକ ଚିନ୍ତାଧାରା କଲମ ମୁନର ବିପ୍ଳବ ଯୁଗ ଯୁଗ ଧରି ଜାଜ୍ୱଲ୍ୟମାନ ହୋଇ ଜ୍ୟୋତି ବିକିରଣ କରିଆସୁଛି। କବି ଉକ୍ତ ପ୍ରସଙ୍ଗରେ କଲମ ମନର ଏହି ଦିବ୍ୟ ଶକ୍ତି ସହ ଶାଶ୍ୱତ ବିପ୍ଳବର ରୂପଚିତ୍ରକୁ ଅତି ଜୀବନ୍ତ ଭାବରେ ଉପସ୍ଥାପନ କରିଯାଇଛନ୍ତି। ତ ତୁମ ଦେଖ, ଏଇ ଯୋଉ ସବୁ ପ୍ରସଙ୍ଗ ସରାର୍ଥ ଥିଲା ସେଗୁଡ଼ାକ ସବୁ ସରିଗଲା। ଏବେ ଅଛି ଦେଖ ତୁମର ଦୀର୍ଘ ଉତ୍ତରମୂଳକ, ହେଲା କି? ଦୀର୍ଘ ଉତ୍ତରମୂଳକ ଦେଖ, 32 ନମ୍ବର ଅଛି କେତେ ନା 35 ନମ୍ବର ଯାଏଁ ଅଛି। ତ 32 ନମ୍ବରକୁ ଯିବା। କ'ଣ କହିଛି ନା, ହେ ମୋର କଲମ କବିତା ଅବଲମ୍ବନରେ କବିଙ୍କର ବିପ୍ଳବାତ୍ମକ ମନୋବୃତ୍ତିର ପରିଚୟ ପ୍ରଦାନ କର। ତ କଥା ଉତ୍ତର କେମିତି ଲେଖିବ? ତ ସେଇଟା 32 ନମ୍ବର ଅଛି, ହେ ମୋର କଲମ କବିତା ଅବଲମ୍ବନରେ କବିଙ୍କର ବିପ୍ଳବାତ୍ମକ ମନୋବୃତ୍ତିର ପରିଚୟ ପ୍ରଦାନ କର। ଉତ୍ତର ଲେଖିବ, ଓଡ଼ିଆ କବିତା ରଚନା କ୍ଷେତ୍ରରେ କବି ଗୋଦାବରୀଶ ମହାପାତ୍ର ଏକ ବହୁ ଚର୍ଚ୍ଚିତ ନାମ। ସତ୍ୟବାଦୀ ଯୁଗୀୟ ଚିନ୍ତା ଚେତନାରେ ଅନୁପ୍ରାଣିତ ହୋଇ ସେ ଲେଖନୀ ଚାଳନା କରିଥିଲେ। ଇତିହାସ ସଚେତନା କମା ସ୍ୱଦେଶ ପ୍ରୀତି କମା ମାନସିକ ସମ୍ବେଦନା ଓ ବୈପ୍ଳବିକ ଜୀବନ ଦର୍ଶନ ହିଁ ତାଙ୍କ କବିତା ଗୁଡ଼ିକର ଭାବ ଆଦର୍ଶ। ଅନେକ ସ୍ଥଳରେ ଜଣେ ଉଗ୍ର ସମାଜ, ହେଲା କି, ଜଣେ ଉଗ୍ର, ହେଲା କି, ଉଗ୍ର ସମାଜ ସଂସାରକ ଭାବେ ସେ ନିଜର ବୈପ୍ଳବିକ ଆଦର୍ଶବାଦର ପରିଚୟ ପ୍ରଦାନ କରିଛନ୍ତି। ହେ ମୋର କଲମ କବିତାଟି ତହିଁର ପ୍ରମାଣ ମାତ୍ର। ଏହି କବିତାର ଛତ୍ରଛତ୍ରେ କବିଙ୍କ ବିପ୍ଳବାତ୍ମକ ମନୋବୃତ୍ତି ଫୁଟି ଉଠିଛି। ଧରଣୀ ବୁକୁରେ ନାନା ସମୟରେ ନାନା ସଂଘାତ ସୃଷ୍ଟି ହୋଇଛି, ସେସବୁକୁ କଲମ ପ୍ରତିବାଦର ସ୍ୱରରେ ରସାଣିତ କରିଛି। ଚେଙ୍ଗିସ୍ କମା ହିଟଲରଙ୍କ ପରି ଶାସକମାନଙ୍କ କ୍ରୂରତା ଓ ନାନା ମତବାଦକୁ କାଳକ୍ଷୟ କରିଦେଇଥିଲେ ମଧ୍ୟ କଲମର ଅମରଗାରରେ ସବୁକିଛି ଲିପିବଦ୍ଧ ହୋଇ ରହିଛି। କଲମ କେବେ ହେଲେ ଛଳନାରେ ଚାଲିନାହିଁ କମା ଗୁଣ୍ଡାମିରେ ଥକି ଯାଇନାହିଁ ଓ ତା ସହିତ କିନ୍ତୁ ତା ସହିତ ସମସ୍ତ ପେଷଣ, ଦୂଷଣ, ଶୋଷଣ ଓ ଛଳନାକୁ ସେ ଗୋଟିଏ ଗାରରେ ଏଡ଼େଇ ଦେଇଛି। କଲମ କେତେ କେତେ ମହାଶାଳୀର ବାହୁବଳ, ମହାବଳଶାଳୀର, ହେଲା କି, ବାହୁବଳ କମା ଧନବଳ ଓ କୂଟନୈତିକ ବଳକୁ ସହଜରେ ପ୍ରତିହିତ କରି ତା ହୃଦୟରେ କମ୍ପନ ସୃଷ୍ଟି କରିପାରେ। ବଜ୍ର କମା ମୁସଳ ଓ ତରବାରୀର ଶକ୍ତି ସାମର୍ଥ୍ୟ କଲମ ନିକଟରେ ପରାଜୟ ସ୍ୱୀକାର କରିଛି। ଲେଖନୀ ସାଗର ବକ୍ଷର ଶୀତଳ ଜଳପୃଷ୍ଠରେ ବାଡ଼ବାଗ୍ନି, ବାଡ଼ବ ଅଗ୍ନି ମାନେ ବାଡ଼ବାଗ୍ନି ସୃଷ୍ଟି କରିପାରେ, ପର୍ବତ ତୁଲ୍ୟ ଦୃଢ଼ ରାଜଶକ୍ତିକୁ ଦୋହଲାଇ ଦେଇପାରେ ଏବଂ ମରୁଭୂମିରେ ଜଳର ପ୍ଲାବନ ସୃଷ୍ଟି କରିପାରେ। ଓ ପରିମିତ ଶକ୍ତିର ଅଧିକାରୀ ସେଇ କଲମର ପୁନର୍ଜାଗରଣ ଶାନ୍ତ, ସରଳ, ନିରୀହ ଉତ୍କଳୀୟ କର୍ଣ୍ଣରେ ବିପ୍ଳବର ମହାମନ୍ତ୍ର ଶୁଣାଇ ଅନ୍ୟାୟ କମା ଅତ୍ୟାଚାର ଓ ଅବିଚାର ବିରୋଧରେ ସ୍ୱର ଉତ୍ତୋଳନ କରିବାର ସାହସ ଓ ଶକ୍ତି ହୃଦୟରେ ଭରି ଦେଇପାରିବ ବୋଲି କବି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଯେଉଁ ଓଡ଼ିଆ ଜାତି ଏକତା ପ୍ରବଳ ବିକ୍ରମରେ ଶତ୍ରୁ ହୃଦୟରେ କମ୍ପନ ସୃଷ୍ଟି କରିପାରିଥିଲା, ରଣାଙ୍ଗନରେ ସମରକଳା ପ୍ରଦର୍ଶନ କରି ସାରା ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ବୀରତ୍ୱର ପରାକାଷ୍ଠା ପ୍ରଦର୍ଶନ କରିପାରିଥିଲା, ସେହି ଜାତିର ଶିଥିଳତା ଓ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ମନରେ ନୈତିକ ସାହସର ଅଭାବ ଲକ୍ଷ୍ୟ କରି କବି ମ୍ରିୟମାଣ ହୋଇପଡ଼ିଛନ୍ତି। ତେଣୁ ନିଥର ପ୍ରାଣର ଜଡ଼ଚେତନାରେ ଜାଗୃତର ବାରି ସିଞ୍ଚନ କରିବା ପାଇଁ କବି ବ୍ୟଗ୍ରତା ପ୍ରକାଶ କରି ମୌନୀ କଲମକୁ ଚଳଚଞ୍ଚଳ ହୋଇ ଉଠିବାକୁ ଆହ୍ୱାନ ଦେଇଛନ୍ତି। ତାପରେ ଗୋଟେ ପାରାଗ୍ରାଫ ଦେଇକି ଲେଖିବ, ଛଳନା କମା ମିଥ୍ୟା କମା ପ୍ରବଞ୍ଚନା ଓ ଶଠତାରେ ପରିପୂର୍ଣ୍ଣ ହୋଇ ଉଠିଥିବା ଅବକ୍ଷୟମୁଖୀ ପତନମୁଖୀ ସମାଜରେ ଦ୍ରୁତ ସଂସ୍କାର ଆଣିବା ଜରୁରୀ ବୋଲି ଅନୁଭବ କରି କବି ଜନତାଙ୍କ ଉଦ୍ଦେଶ୍ୟରେ ବିପ୍ଳବୀ ବାର୍ତ୍ତା ରଚନା କରିବାକୁ ତତ୍ପରତା ପ୍ରକାଶ କରିଛନ୍ତି। ଧର୍ମ ନାମରେ ରାଜନୀତି ସତ୍ୟ ନାମରେ ଶୋଷଣ ଓ ଶୃଙ୍ଖଳା ନାମରେ ପେଷଣ ଲକ୍ଷ୍ୟ କରି କବି ପ୍ରାଣ ବିଷାଦିତ ହୋଇ ଉଠିଛି। କବିଙ୍କ ପ୍ରାଣ ହେଲା କି ବିଷାଦିତ ହୋଇ ଉଠିଛି। ତାପରେ ଆଉ ଗୋଟେ ପାରାଗ୍ରାଫ ଦେଇକି ଲେଖିବ, ଲେଖନୀ ମୁନର ଅଗ୍ନିବର୍ଷୀ ଶବ୍ଦପୁଞ୍ଜ ସମାଜରୁ ସମସ୍ତ ଶୋଷଣ, ପେଷଣ, ଦୁଃଖ ଯନ୍ତ୍ରଣାକୁ ସେ ଗୋଟିଏ ଗାରରେ ଦୂର କରିପାରେ। ଜନତାର ସବୁ ବନ୍ଧନ ମୋଚନରେ କଲମର ଅତୁଳନୀୟ ଅବଦାନ ଅନସ୍ୱୀକାର୍ଯ୍ୟ, ହେଲା କି? ତାପରେ ଅନସ୍ୱୀକାର୍ଯ୍ୟ। ଜନମାନସରେ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ସଂଗ୍ରାମ କରିବା ପାଇଁ କବିଙ୍କ ବିପ୍ଳବୀ, ହେଲା କି, ମନର ଅଗ୍ନିବର୍ଷୀ ଆହ୍ୱାନ କବିତାରେ ପ୍ରାଣ ପ୍ରାଚୁର୍ଯ୍ୟ ଭରି ଦେଇଛି। ବୁଝିହେଲା? ତାପରେ ଯିବା 32 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? 32 ନମ୍ବର କ୍ୱେଶ୍ଚନ ସରିଲା। 33 ନମ୍ବର କ୍ୱେଶ୍ଚନ ଦେଖ କ'ଣ ଅଛି ନା, କଲମ ମାଧ୍ୟମରେ କବି ବର୍ତ୍ତମାନ ସମାଜକୁ ଯେଉଁ ବାର୍ତ୍ତା ପ୍ରଦାନ କରିଛନ୍ତି ସେ ସମ୍ପର୍କରେ ଆଲୋଚନା କର। ଦେଖ, ତା ଉତ୍ତରରେ କ'ଣ ଲେଖିବ? 32 ଗଲା, 33 ନମ୍ବର ହେଲା କି, କଲମ ମାଧ୍ୟମରେ କବି ବର୍ତ୍ତମାନ ସମାଜକୁ ଯେଉଁ ବାର୍ତ୍ତା ପ୍ରଦାନ କରିଛନ୍ତି ସେ ସମ୍ପର୍କରେ ଆଲୋଚନା କର। ତ ଦେଖ, ସତ୍ୟବାଦୀର, ହେଲା କି, ଜାତୀୟ ଚେତନାରେ ଉଦ୍ବୁଦ୍ଧ କବି ଗୋଦାବରୀଶ ମହାପାତ୍ର ଏକାଧାରରେ ଥିଲେ ଜଣେ ମାନବବାଦୀ କବି, ଦରଦୀ ଗାଳ୍ପିକ, ସଫଳ ଔପନ୍ୟାସିକ, ସ୍ପଷ୍ଟବାଦୀ ସାମ୍ବାଦିକ ତଥା ସଂସାରଧର୍ମୀ ସମାଲୋଚକ। ସତ୍ୟବାଦୀ ଗୁରୁକୁଳର ଆଦର୍ଶରେ ଅନୁପ୍ରାଣିତ କବି ନୈତିକ ମୂଲ୍ୟବୋଧକୁ ଅଗ୍ରାଧିକାର ଦେଇ ଦେଶ ଓ ଜାତିର ସେବାରେ ଲେଖନୀ ଚାଳନା କରିଥିଲେ। ତାପରେ ଗୋଟେ ପାରାଗ୍ରାଫ ଦେଖି ଲେଖିବ, କବିତା ହେ ମୋର କଲମ କବିଙ୍କର ହେ ମୋର କଲମ ଶୀର୍ଷକ କବିତା ସଂକଳନରୁ ଗୃହୀତ। କବିତାଟିରେ ଓଡ଼ିଶାର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ରହିଛି ଜାଗୃତିର ବାର୍ତ୍ତା। ସ୍ୱାଧୀନତା ପ୍ରାପ୍ତି ପରେ ଲୋକଙ୍କ ଆଶା ଓ ବିଶ୍ୱାସରେ କୁଠାରଘାତ କରିଥିବା ସ୍ୱେଚ୍ଛାଚାରୀ ଜନପ୍ରତିନିଧି ଓ ସରକାରୀ କର୍ମଚାରୀଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ଲକ୍ଷ୍ୟ କରି ନୀରବ ରହିପାରିନାହାନ୍ତି। ଜନଜାତିର ନିଥର ପ୍ରାଣରେ ଜାଗରଣ ସୃଷ୍ଟି କରିବା ପାଇଁ ସେ ତାଙ୍କ କଲମକୁ ମୌନଭଙ୍ଗ ପାଇଁ ନିବେଦନ କରିଛନ୍ତି। ଯୁଗେ ଯୁଗେ ଲେଖକର ଲେଖନୀ ମୁନ, ହେଲା କି, ଲେଖନୀ ସରି ଲେଖନୀ ମୁକ ଜନ, ହେଲା କି, ଲେଖନୀ ସରି ଲେଖନୀ ମୁକ ଜନତାକୁ, ଠିକ ଅଛି, ହେଲା କି, ଲେଖନୀ ମୁକ ଜନତାକୁ ବାଚାଳ କରିଦେଇଛି। ପଙ୍ଗୁର ଶରୀରରେ ଭରି ଦେଇଛି ଅସାଧାରଣ ବଳ ଏବଂ ସାଧାରଣ ନିରୀହ ପ୍ରଜା ମନରେ, ପ୍ରଜା, ହେଲା କି, ପ୍ରଜା ମନରେ, ହେଲା କି, ଭରି ଦେଇଛି ଗଭୀର ଆଶା ଓ ଆତ୍ମବିଶ୍ୱାସ। ସ୍ୱାଧୀନତା ଲାଭ ପରେ ଆଖିଦୃଶିଆ ପରିବର୍ତ୍ତନ ଆଶା କରୁଥିବା ଜନତା ପୂର୍ବ ଶୋଷଣ, ପେଷଣ, ଅତ୍ୟାଚାରରେ ଜର୍ଜରିତ ହେଉଥିବା ବେଳେ ସ୍ୱାର୍ଥାନ୍ୱେଷୀ ରାଜନୈତିକ ନେତା ଓ ସରକାରୀ କର୍ମଚାରୀ ସଂକୀର୍ଣ୍ଣ ସ୍ୱାର୍ଥ ସାଧନରେ ବ୍ୟସ୍ତ ରହି ନିରୀହ ଜନସାଧାରଣଙ୍କୁ ଦୁଃଖ ଓ ଅଶାନ୍ତି ଭିତରକୁ ଠେଲିଦେବାକୁ ପଶ୍ଚାତପଦ ହେଉନଥିବା ଲକ୍ଷ୍ୟ କରି କବି ବ୍ୟଥିତ ହୋଇଛନ୍ତି। ଜାତୀୟତାବାଦୀ କବି ଓଡ଼ିଆ ଜାତିର ଏ ଦୁର୍ଦିନରେ ଚୁପ୍ ହୋଇ କିପରି ବା ରହିପାରନ୍ତେ? ନିଷ୍ପେଷିତ ଜନତାର ପ୍ରତିନିଧିତ୍ୱ କରି ସେମାନଙ୍କ ହୃଦୟରେ ବିପ୍ଳବର ବହ୍ନି ପ୍ରଜ୍ୱଳିତ କରିବାକୁ ସେ ନିଜ କଲମକୁ ଆହ୍ୱାନ ଦେଇଛନ୍ତି। ନିଜ କଲମକୁ, ହେଲା କି, ନିଜ କଲମକୁ ଆହ୍ୱାନ କରିଛନ୍ତି। ଦଳିତ ଜାତି ପ୍ରାଣରେ ଶକ୍ତି ସଞ୍ଚାର କରିପାରେ କଲମୁନର କେଇ ଧାଡ଼ି ବାକ୍ୟ। ଏହା ଅନୁଭବ କରି ଅନ୍ୟାୟ କମା ଅତ୍ୟାଚାର ଓ ଅବିଚାର ବିରୋଧରେ ସ୍ୱର ଉତ୍ତୋଳନ କରି ସୁପ୍ତ, ହେଲା କି, କରି ସୁପ୍ତ ଓ ଓଡ଼ିଆ ଜାତିର ଶିଥିଳ ପ୍ରାଣରେ ଉନ୍ମାଦନା ଭରିଦେବାକୁ ନିଜ କଲମକୁ କବି ନିବେଦନ କରିଛନ୍ତି। ତାପରେ ଆଉ ଗୋଟେ ପାରାଗ୍ରାଫ ଦେଖି ଲେଖିବ, ଯେଉଁ ଓଡ଼ିଆ ଜାତି ଏକଦା ବୀର ବିକ୍ରମରେ ଶତ୍ରୁ ହୃଦୟରେ କମ୍ପନ ସୃଷ୍ଟି କରିଥିଲା, ରଣାଙ୍ଗନରେ, ହେଲା କି, ରଣାଙ୍ଗନରେ ଅପୂର୍ବ ସମରକଳା କୌଶଳ ପ୍ରଦର୍ଶନ କରି ଦେଶରେ ଏକ ସ୍ୱତନ୍ତ୍ର ପରିଚୟର ଅଧିକାରୀ ହୋଇଥିଲା, ସେହି ଜାତି ନୀରବରେ ସବୁ ଦୁର୍ନୀତି ଓ ଅତ୍ୟାଚାରକୁ ମଥାପାତି ସହିଯାଉଥିବା ଲକ୍ଷ୍ୟ କରି କବି ବ୍ୟଥିତ ହୋଇଛନ୍ତି। କବି ଅନୁଭବ କରିଛନ୍ତି ଯେ ତାଙ୍କ କଲମର କେତୋଟି ଗାର ସମାଜରୁ ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ଧ୍ୱଂସ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିପାରେ। ଦୁନିଆର ସମସ୍ତ ଶକ୍ତିର ଉର୍ଦ୍ଧ୍ୱରେ ଲେଖନୀର ଶକ୍ତି। କଲମ ମାନବର ସବୁ ବନ୍ଧନ ମୋଚନ କରିପାରେ, ତାକୁ ଶୃଙ୍ଖଳମୁକ୍ତ କରିପାରେ, ଅଜ୍ଞ ଓ ଅଜ୍ଞାନଜନକୁ ମାର୍ଗଦର୍ଶନ କରାଇପାରେ, ସବୁବେଳେ ସତ୍ୟପକ୍ଷର ସମର୍ଥନ କରି ଛଳନା ଓ ପ୍ରତାରଣା କରୁଥିବା ବ୍ୟକ୍ତିଙ୍କ ଛଦ୍ମରୂପ ଖୋଲି ଦେଇପାରେ। ଉତ୍କଳୀୟମାନଙ୍କୁ ସେମାନଙ୍କ ସ୍ୱାଭିମାନ ସ୍ମରଣ କରାଇ ଅନ୍ୟାୟ ବିରୋଧରେ ବିପ୍ଳବ କରିବାକୁ ଆଗେଇ ଆସିବା ପାଇଁ କବି କଲମ ମାଧ୍ୟମରେ ଆହ୍ୱାନ ଦେଇଛନ୍ତି। ତ ଏଇ ଥିଲା ତୁମର 33 ନମ୍ବର ଆମର ଦୀର୍ଘ ଉତ୍ତରମୂଳକ। ଏବେ ଯିବା ଆମେ 34 ନମ୍ବର କ୍ୱେଶ୍ଚେନ୍। ଦେଖ, 34 ନମ୍ବର କ୍ୱେଶ୍ଚେନ୍ରେ କ'ଣ ଅଛି ନା, କଲମକୁ ଚିର ବିପ୍ଳବୀ ଓ ଚିର ମୌନୀ କହିବାର ତାତ୍ପର୍ଯ୍ୟ ବୁଝାଇ ଦିଅ। ତ କଥା ଉତ୍ତରରେ କ'ଣ ଲେଖିବ? ହେଲା କି, ଏଇଟା ହେଉଛି 34 ନମ୍ବର ନା, କଲମକୁ ଚିର ବିପ୍ଳବୀ ଓ ଚିର ମୌନୀ କହିବା ତାତ୍ପର୍ଯ୍ୟ ବୁଝାଇ ଦିଅ। ନା, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରବହମାନ କାଳବକ୍ଷରେ ସବୁଜ ଯୁଗ ଓ ପ୍ରଗତି ପ୍ରବର ସନ୍ଧିସ୍ଥଳରେ ମାନବବାଦ କମା ଜାତିପ୍ରୀତି ଓ ସମାଜ ସଂସ୍କାରକୁ ଆଧାର କରି ସ୍ୱକୀୟ ଲେଖନୀ ଚାଳନା କରିଥିଲେ। ସତ୍ୟବାଦୀ ଆଦର୍ଶ ଲେଖନୀ ଚାଳନା କରିଥିଲେ କିଏ ନା ସତ୍ୟବାଦୀ ଆଦର୍ଶରେ ଅନୁପ୍ରାଣିତ କବି ଗୋଦାବରୀଶ ମହାପାତ୍ର।
ସହଜ ଓ ସରଳ ଭାଷାରେ ହୃଦୟସ୍ପର୍ଶୀ କଥା କହିବା ତାଙ୍କ ଲେଖନୀର ସ୍ୱାତନ୍ତ୍ର୍ୟ। ଇତିହାସ ସଚେତନା କମା ସ୍ୱଦେଶ ପ୍ରୀତି କମା ମାନବିକ ସମ୍ବେଦନା ତଥା ବୈପ୍ଳବିକ ଜୀବନ ଦର୍ଶନ ତାଙ୍କ ରଚନାର ବୈଶିଷ୍ଟ୍ୟ। ତାର ପାରାଗ୍ରାଫ ଦେଇକି ଲେଖ, ଜାତୀୟତାବାଦୀ କବି ଗୋଦାବରୀଶ ମହାପାତ୍ରଙ୍କର ହେ ମୋର କଲମ ଏକ ସମ୍ବେଦୀ କବିତା। ସ୍ୱାଧୀନୋତ୍ତର ସମାଜରେ ପରିଦୁଷ୍ଟ ସ୍ୱାଧୀନତା ଓ କ୍ଷମତାଧିକାରୀଙ୍କ ଛଳନା, ଭଣ୍ଡାମି, ପ୍ରତାରଣା, ଦୁର୍ନୀତି କମା ଭ୍ରଷ୍ଟାଚାର ଆଦି ଶିକାର ହୋଇଥିବା ନିରୀହ, ଶୋଷିତ, ନିଷ୍ପେଷିତ, ହେଲା କି, ନିଷ୍ପେଷିତ ଓ ପଦଦଳିତ ସାଧାରଣ ଜନତାର ଜଡ଼ପ୍ରାଣରେ ସାହସ ଓ ଆତ୍ମବିଶ୍ୱାସ ଭରିଦେଇ ଦୁର୍ନୀତିଗ୍ରସ୍ତ ସ୍ୱାର୍ଥନ୍ୱେଷୀ ଶାସକ ବିରୋଧରେ ବିପ୍ଳବ କରିବାକୁ କବି ଆହ୍ୱାନ ଦେଇଛନ୍ତି। ତାଙ୍କ କଲମ ସମାଜକୁ ଅବକ୍ଷୟରୁ ଉଦ୍ଧାର କରିବା ପାଇଁ ଚଳଚଞ୍ଚଳ ହୋଇଉଠୁ ବୋଲି କବି ମନରେ ଦୃଢ଼ କାମନା ପୋଷଣ କରିଛନ୍ତି। ସାମାନ୍ୟ କେତୋଟି ପଇସା ବିନିମୟରେ ଉପଲବ୍ଧ କଲମ କ୍ଷୀଣ ତନୁ ବିଶିଷ୍ଟ ହୋଇଥିଲେ ମଧ୍ୟ ଦୁସ୍ଥ ଓ ନିର୍ଯାତିତ ଜନତାର ହୃଦୟରେ ବିଦ୍ରୋହର ବୀଜ ବପନ କରିପାରେ। ସ୍ପଷ୍ଟବାଦୀ ଓଡ଼ିଆ ଜାତିର ଶିଥିଳ ଧମନୀରେ ଉଷ୍ଣତା ଭରିଦେବା ପାଇଁ ତାଙ୍କ ଲେଖନୀ ଚଳଚଞ୍ଚଳ ହୋଇଉଠିବ ଓ ମୁକ୍ତିକାମୀ ଜାତିକୁ ଶୃଙ୍ଖଳମୁକ୍ତ କରି ପୁନଶ୍ଚ ଶାନ୍ତି ସହାବସ୍ଥାନର ବାତାବରଣ ସୃଷ୍ଟି କରିପାରିବ, ଏହି ବିଶ୍ୱାସ କବିଙ୍କ ମନରେ ଦୃଢ଼ୀଭୂତ ହୋଇଛି। ଅତୀତରେ କଲମର ଅପରିସୀମ ଶକ୍ତି ଓ ବହୁ ପ୍ରଭାବଶାଳୀ ଭୂମିକାକୁ କବି ସ୍ମରଣ କରିଛନ୍ତି। ତାପରେ ଆଉ ଗୋଟେ ପାରାଗ୍ରାଫ ଦେଇକି ଲେଖିବ, ଯୁଗ ଯୁଗ ଧରି ସାଧାରଣ ନିରୀହ ଜନସାଧାରଣଙ୍କ ଉପରେ ହେଉଥିବା ଶୋଷଣ କମା ପେଷଣ କମା ଛଳନା ଓ ଗୁଣ୍ଡାମି କଲମ ନିକଟରେ ପରାଜୟ ସ୍ୱୀକାର କରେ। ଦୃଢ଼ କଣ୍ଠରେ ବିଦ୍ରୋହ ଘୋଷଣା କରି ସ୍ୱେଚ୍ଛାଚାରୀ ଶାସକର ସିଂହାସନ ଦୋହଲାଇ ଦେଇପାରେ କଲମ। ସେହି କଲମ ପୁନଶ୍ଚ ସତ୍ୟ କମା ଶାନ୍ତି ଓ ଅହିଂସାର ବାର୍ତ୍ତା ଦେଇ ଏକ ନୀରବ ବିପ୍ଳବର କର୍ଣ୍ଣଧାର ସାଜିଥାଏ। ତେଣୁ କବି ଚିର ବିପ୍ଳବର ଆଖ୍ୟା ଦେଇଛନ୍ତି। ତାପରେ ଆଉ ଗୋଟେ ପାରାଗ୍ରାଫ ଦେଇକି ଲେଖିବ, କବି ଲେଖକମାନେ ହିଁ, କବି କମା ଲେଖକମାନେ ହିଁ ସମାଜର ଚିତ୍ରର ଓ ସମାଜର ଜାଗ୍ରତ ପ୍ରହରୀ ସଦୃଶ। ସାମାଜିକ ମଣିଷ ଠାରେ ଯାବତୀୟ ଅସାମାଜିକତାକୁ ସେମାନେ ସହ୍ୟ କରିପାରନ୍ତି ନାହିଁ। ସମାଜର ପ୍ରତିଟି ଅଘଟଣ ତାଙ୍କ ଦୃଷ୍ଟିପଥରୁ ବିଚ୍ୟୁତ ହୋଇପାରେ ନାହିଁ। ପ୍ରାକ୍ତନ ଉତ୍କଳର ରାଜନୈତିକ ଅସ୍ଥିରତା ଯେତେବେଳେ ଓଡ଼ିଆ ଜାତି ଓ ଓଡ଼ିଆ ଭାଷା ପ୍ରତି ବିପଦ ସୃଷ୍ଟି କରିଥିଲା, ସେତେବେଳେ କବି ଗୋଦାବରୀଶ ମହାପାତ୍ରଙ୍କର ଜାତୀୟତାବାଦୀ ମନ ବିକଳ ହୋଇ ଉଠିଥିଲା। ସ୍ୱାଧୀନତା ପରେ ତାଙ୍କ କଲମ ଦୀର୍ଘଦିନ ଧରି ମୌନତା ଅବଲମ୍ବନ କରିଥିଲା। ମାତ୍ର ସ୍ୱାଧୀନତା ପ୍ରାପ୍ତି ପରେ ଲୋକଙ୍କ ଆଶା ଓ ବିଶ୍ୱାସରେ କୁଠାରଘାତ କରିଥିବା ସ୍ୱେଚ୍ଛାଚାରୀ ଜନପ୍ରତିନିଧି ତଥା ସରକାରୀ କର୍ମଚାରୀଙ୍କ ଦୁର୍ନୀତି ବିଷୟରେ ଅବଗତ କରାଇବା ପାଇଁ ପୁନଶ୍ଚ ଲେଖନୀ ଚାଳନା ପାଇଁ କବି ଉଦ୍ୟତ ହୋଇଛନ୍ତି। କବି ଉଦ୍ୟତ ମାନେ କ'ଣ? ତତ୍ପର ହୋଇଛନ୍ତି, ହେଲା କି? କବି କଲମକୁ ସାଥୀ କରି ସେ ନିଜ ଜୀବନକୁ ତଥା ନିଜର ବିପ୍ଳବକୁ ବ୍ୟକ୍ତ କରୁଥିଲେ ଏବଂ କବିଙ୍କ ଅନ୍ତରର, ହେଲା, କବିଙ୍କ ଅନ୍ତରର କ୍ଷୋଭ କଲମ ମୌନୀ ଭାବରେ ଉକ୍ତ କବିତାରେ ବ୍ୟକ୍ତ କରିଛି, ବ୍ୟକ୍ତ ହେଇଛି। ଏବଂ ଏ କବିଙ୍କ ଅନ୍ତରର କ୍ଷୋଭ ଏ କଲମ କ'ଣ ଅଛି ନା ମୌନୀ ଭାବରେ ବା ମୌନ ଭାବରେ ଉକ୍ତ କବିତାରେ ବ୍ୟକ୍ତ କରାଇଛି, ବ୍ୟକ୍ତଟେ କରାଇଛି, ଲେଖିବ ବ୍ୟକ୍ତ କରାଇଛି, ବୁଝିଗଲା? ତାପରେ ଦେଖ, 35 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା, ନିଜକୁ କଲମ ମନେ କରି ତୁମ ମନରେ ଆସୁଥିବା ଉନ୍ନତ ଭାବନା ଗୁଡ଼ିକୁ ଲେଖ। ନା ନିଜକୁ କ'ଣ କରିବ ନା କଲମ ମନେ କରିବ, ତାପରେ ଯେ ତୁ ମନରେ ଯେଉଁ ଆସୁଥିବା ଉନ୍ନତ ଭାବନା ଗୁଡ଼ିକୁ ଲେଖିବା ପାଇଁ ଏଠି କୁହାହେଇଛି। ତ କେମିତି ଲେଖିବ? ତ ସେଟା ହଉଛି 35 ନମ୍ବରରେ, ନିଜକୁ କଲମ ମନେ କରି ତୋ ମନରେ ଆସୁଥିବା ଉନ୍ନତ ଭାବନା ଗୁଡ଼ିକ ଲେଖ। ତ ଲେଖ, ମୁଁ ଗୋଟିଏ କଲମ, ମୁଁ କବି କମା ଲେଖକ, ସାହିତ୍ୟିକ, ସମାଜସେବକ ଓ ବିପ୍ଳବୀମାନଙ୍କର ଚିରସାଥୀ। ମୋର ମୂଲ୍ୟ ସାମାନ୍ୟ କେତୋଟି ପଇସା ଏବଂ ମୋର ତନୁ ଦୁର୍ବଳ, କିନ୍ତୁ ମୁଁ କେତେ ହୃଦୟକୁ ଥରାଇ ଦେଇପାରେ, ବିପ୍ଳବ ମଧ୍ୟ ଆଣିପାରେ। ଅନେକଙ୍କର ମନର କଥାକୁ ଓ ହୃଦୟର ବ୍ୟଥାକୁ ପ୍ରକାଶ କରିବାରେ ସହାୟକ ହୋଇଥାଏ। ଗୋଟିଏ ସୁପ୍ତ ଜାତିକୁ ଜାଗ୍ରତ କରିବାରେ ମୋର ବିଶେଷ କ୍ଷମତା ରହିଛି। କାହାର? କଲମର। ତାପରେ ଅଛି ମୁଁ ଯେ କି କଲମ, ହେଲା କି, ଅନେକଙ୍କୁ ଅମର ଯଶର ଅଧିକାର କରିଛି। କେତେ ଧର୍ମ ପ୍ରଚାରକ, କେତେ ଶାସକ, କେତେ ମହାତ୍ମା ମାନଙ୍କ ବାଣୀକୁ କାଳବକ୍ଷରେ ଧରି ରଖିବାରେ ସହାୟକ ହୋଇଛି। ମୁଁ ଅନେକ ସତ୍ୟ ଘଟଣାକୁ ଦେଖିଛି। ମାନେ କିଏ? ମୁଁ ମାନେ କ'ଣ? ମୁଁ ନିଜେ କଲମ ହେଇକିରି କହୁଛି। ତେଣୁ ମୁଁ କଲମ ଅନେକ ସତ୍ୟ ଘଟଣାକୁ ଦେଖିଛି। କେତେ ସଭ୍ୟତା ମହାକାଳର ବକ୍ଷରେ ବୁଦବୁଦ ଭଳି ମିଳେଇ ଯାଇଛି। କେତେ ଛଳନା ଓ ଅତ୍ୟାଚାରର ସାକ୍ଷୀ ହୋଇ ରହିଛି, କିନ୍ତୁ ମୋର ଗାର ଚିର ଅମର ହୋଇ ରହିଛି। ତାପରେ ଲେଖ କ'ଣ? ଆଉ ଗୋଟେ ପାରାଗ୍ରାଫ ଲେଖ, ମୁଁ କଲମ, ମୋର ପ୍ରଭାବ ଓ ପ୍ରତିକ୍ରିୟା ନିଷ୍ଠୁର ନୁହେଁ। ମୁଁ କେବେ ଛଳନା କରେ ନାହିଁ। ମାନେ କିଏ? କଲମ କେବେ ଛଳନା କରେ ନାହିଁ କି କାହାରି ଗୁଣ୍ଡାମିରେ ନିରବି ଯାଏ ନାହିଁ। ଏ ଦୁନିଆରେ ଯେତେ ପେଷଣ କମା ଶୋଷଣ ଓ ଦୂଷଣ ରହିଛି, ସେ ସବୁକୁ ଗୋଟିଏ ମାତ୍ର ଗାରରେ ଆଡ଼େଇ ଦେଇପାରେ। ମୁଁ ଆଉ ଗୋଟେ ପାରାଗ୍ରାଫ ଦେଖି ଲେଖିବ, ମୁଁ ଅନେକ ବନ୍ଧନ ଛିନ୍ନ କରିଛି, କେତେ ଅଜ୍ଞାନକୁ ଜ୍ଞାନ ଦେଇଛି। ମାନେ ଅଜ୍ଞାନକୁ ମାନେ କ'ଣ? ଯିଏ କ'ଣ ମାନେ ଅଜ୍ଞାନ ରୂପକ ଅନ୍ଧକାରରେ ଯିଏ ରହିଛି ତାକୁ କ'ଣ ଜ୍ଞାନ ରୂପକ ଆଲୋକ ଦିଆହେଇଛି ତାକୁ। ତେଣୁ କେତେ ଅଜ୍ଞାନକୁ ମୁଁ ଜ୍ଞାନ ଦେଇଛି, କେତେ କେତେ ବିପ୍ଳବର ବାର୍ତ୍ତା ପ୍ରଚାର କରିଛି। ମୋର ପଦେ ପଦେ ଲେଖାରେ ମହାକାଳର ବକ୍ଷ ଉଦ୍ଭାସିତ ହୋଇଛି। ମୋର ବିପ୍ଳବରେ ରହିଛି ସତ୍ୟ, ଶାନ୍ତି, ଶିବ, ସୁନ୍ଦରର ଅମୃତ ରସ। ମୁଁ ଯୁଗ ଯୁଗାନ୍ତର ଅନ୍ଧକାର ଭେଦ କରି ଦୁନିଆ ବୁକୁରେ ଆଲୋକର ଦିବ୍ୟଜ୍ୟୋତି ଖେଳାଇ ଦେଇପାରେ। ମୋର ଗତି ଅବାରିତ ଏବଂ ମୋର ଆତ୍ମପ୍ରକାଶ ଜଗତର ମଙ୍ଗଳ ବିଧାୟକ। ତାପରେ ଆଉ ଗୋଟେ ପାରାଗ୍ରାଫ ଦେଇକି ଲେଖିବ, କଳେବର କ୍ଷୁଦ୍ର ହୋଇଥିଲେ ମଧ୍ୟ ମୋର ଶକ୍ତି ଅପରିମିତ। କବି ଭାବୁକ ଓ ଲେଖକଙ୍କ ହାତ ସ୍ପର୍ଶରେ ମୁଁ ସୃଷ୍ଟି କରିପାରେ ଅନୁପମ କୋଣାର୍କ। ସାରସ୍ୱତ ସ୍ରଷ୍ଟାକୁ କମା ଯଶସ୍ୱୀ କରି ବିଶ୍ୱବନ୍ଦିତ କରିପାରେ ମୁଁ କଲମ ଏବଂ ଛାତ୍ରଛାତ୍ରୀଙ୍କର ମୁଁ ଚିରନମସ୍ୟ। ବିଦ୍ୟା ଶିକ୍ଷା କ୍ଷେତ୍ରରେ ସେମାନଙ୍କର ଦକ୍ଷତା ମୋ ଯୋଗୁଁ ହିଁ ପ୍ରମାଣିତ ହୋଇଥାଏ, ମାନେ କ'ଣ କଲମ ଯୋଗୁଁ ହିଁ ପ୍ରମାଣିତ ହୋଇଥାଏ। ମୋତେ ଅସ୍ତ୍ର କରି ଲେଖକ ସମାଜର ଚିତ୍ର ବାଢ଼ି ଦିଏ ଜନତାର ସମ୍ମୁଖରେ। କ୍ଷମତା ଲିପ୍ସୁ ଶାସକ ପ୍ରାଣରେ ମୁଁ ହୃଦକମ୍ପନ ସୃଷ୍ଟି କରିପାରେ। ନିଷ୍ଠୁର ଅତ୍ୟାଚାରୀ ବ୍ୟକ୍ତିବିଶେଷଙ୍କ ଛଳନା କପଟତାକୁ ସର୍ବସାଧାରଣରେ ପରିପ୍ରକାଶ କରିବାକୁ ମୁଁ ତିଳେ ମାତ୍ର ପଶ୍ଚାତପଦ ହେଲା କି, ତିଳେ ମାତ୍ର ପଶ୍ଚାତପଦ ହୁଏ ନାହିଁ। ତାପରେ ଆଉ ଗୋଟେ ପାରାଗ୍ରାଫ ଦେଇକି ଲେଖିବ ନା, ମୋ ପାଇଁ ଶିକ୍ଷା ଓ ସଂସ୍କୃତି ଉନ୍ନତିର ସୋପାନ ପରେ ସୋପାନ ଅତିକ୍ରମ କରିଚାଲିଛି। ସମୟାନୁକ୍ରମେ ମୁଁ ବହୁ ଉପାଦେୟ କାଳଜୟୀ ରଚନାକୁ ଜୀବନ୍ୟାସ ହେଲା କି ଜୀବନ୍ୟାସ ଦେଇ ସ୍ରଷ୍ଟାକୁ ଯଶସ୍ୱୀ କରିଛି। ବହୁ ମହାମନୀଷୀଙ୍କ ପବିତ୍ର କରସ୍ପର୍ଶରେ ମୁଁ ସତ୍ୟ କମା ଶାନ୍ତି ଓ ଅହିଂସାର ପବିତ୍ର ଗ୍ରନ୍ଥ ସୃଷ୍ଟି କରିଛି। ଜ୍ଞାନୀ କମା ଗୁଣୀ ଲୋକଙ୍କର ମୁଁ ସବୁଠାରୁ ପ୍ରିୟ ବସ୍ତୁ। ମୁଁ ସାଥିରେ ଥିଲେ ଆପଣମାନେ ନିର୍ଭୟରେ ମନର ଆବେଗ କମା ଚିନ୍ତା ଓ କଳ୍ପନାର ରୂପ ଦେଇପାରିବେ, ଏହା ନିଃସନ୍ଦେହ। ବୁଝିହେଲା ତ? ଦେଖ, ଆଜି ଆମେ କ'ଣ କଲେ? ସପ୍ରସଙ୍ଗ ସହାୟତ ଆମେ 27 ନମ୍ବରରୁ 31 ନମ୍ବର ଯାଏଁ ଏବଂ ଦୀର୍ଘ ଉତ୍ତରମୂଳକ ଆମେ 32 ନମ୍ବରରୁ 35 ନମ୍ବର ଯାଏଁ ଏଇ ହେ ମୋର କଲମ ଯୋଉ ଥିଲା ତାର ପ୍ରଶ୍ନାବଳୀ ଆମେ ପୁରା ଆଲୋଚନା କଲେ ବିସ୍ତୃତ ଭାବେ। ତ ଦେଖ, ତୁମର ଏ ହେ ମୋର କଲମ ଚାପ୍ଟରଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଏଇ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୁଁ ଭିଡ଼ିଓ ଛାଡ଼ୁ ଛାଡ଼ୁ ତୁମ ପାଖକୁ ଆଗ ନୋଟିଫିକେସନ୍ ପଳାଇବ। Thank you.